ସିଦ୍ଧାନ୍ତ ବାବୁ, ଆପଣଙ୍କୁ ଲାଗେ କି ଗୋଟିଏ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଫିଲ୍ମ ଆସୁଥିଲା, ସେଥିରେ ମିହିର ଦାସ ଥିବେ, ବିଜୟ ମହାନ୍ତି ଥିବେ, ସିଦ୍ଧାନ୍ତ ମହାପାତ୍ର ଥିବେ ଏବଂ ହିରୋଇନ ଯଦି କୁହାଯିବ ରଚନା ବାନାର୍ଜୀ ବେଶୀ ଥିବେ? ଆପଣମାନେ ସତରେ ରାଜ କରୁଥିଲେ ନା ଅଧା କାହାକୁ କାମ କରିବାକୁ ଦଉନଥିଲେ, ଆମେ ହିଁ କରିବୁ କାମ?
ମୋର ଏଇ ରଜ ଏବଂ ପୂଜାରେ ଭାବନ୍ତୁ ଚାରିଟା ସିନେମା ରିଲିଜ ହେଇଛି। ଚାରିଟା ସିନେମା ରିଲିଜ ହୁଏ ଆଣ୍ଡ ଗୋଟେ ବର୍ଷ ଭିତରେ 18ଟାରୁ 19ଟା ସିନେମା ମୁଁ ରିଲିଜ ହେଇଛି। ସୋ 19ଟା ସିନେମା, ସେ ସମୟରେ ସିନେମା ଯେତେବେଳେ ଗୋଟେ ସ୍କେଡ୍ୟୁଲ, ମିନିମମ୍ ସ୍କେଡ୍ୟୁଲ ଥିଲା 45 ଡେଜ୍ର, ଆପଣ ଭାବନ୍ତୁ ସେ ଲୋକଟା କେତିକି କାମ ବି କରିଥିବ। ସୋ ଅଲମୋଷ୍ଟ ମୋର ମନେ ଅଛି, ଅଲମୋଷ୍ଟ 58 to 59 days, ଧରି ନିଅନ୍ତୁ ଆରାଉଣ୍ଡ 2 ମାସ ମୁଁ ରାଉଣ୍ଡ ଦ କ୍ଲକ୍ କାମ କରିଛି। ମୁଁ ଶୋଇବାକୁ ବି ଟାଇମ୍ ପାଇନି। ଇଏ ଇନଫେକ୍ସନ୍ ହେଇଗଲା, ମୋର ଅପରେସନ୍ ହେବ, ମୋ ବାପା ଅପରେସନ୍ କରିବେ, ମେଡ଼ିସିନ ଦେବେ, 10 ମିନିଟ୍ ମୁଁ ଅପେକ୍ଷା କରିବି, ତାପରେ ପୁଣି ସୁଟିଂକୁ ଯିବି। ମୋ ଗୋଡ଼ ଫ୍ରାକ୍ଚର, ତା ଦେହରେ ପ୍ଲାଷ୍ଟର ହେଇପାରୁନି, ସେଥିରେ ଇଞ୍ଜେକ୍ସନ୍ ନେଇକି ମୁଁ 10 ଦିନ କାମ କରିକି ମୋ ପ୍ରଡ୍ୟୁସରର କ୍ଲାଇମ୍ୟାକ୍ସଠୁ ନେଇକି ଗୀତ ନେଇକି ଏ ବି କାମ କରିଛି। ସୋ ଏ କଷ୍ଟଟାକୁ ଲୋକ ଭୁଲି ଯାଆନ୍ତି। ସେଇଟାରେ ଲୋକଙ୍କୁ ଦେଖାଯାଏ ଯେ ରାଜ କରିବା, ରାଜର କଥା ନୁହେଁ, it's about your feelings. ଯଦି
କିନ୍ତୁ ଆପଣ ମନରେ ବହୁତ ରାଜ କରିଛନ୍ତି ବହୁତ ଲୋକଙ୍କର, ସେଇଟା ଆପଣଙ୍କର ଗୋଟେ ଉପଲବ୍ଧି ହେଇପାରେ।
ସେଇଟା ହେଇପାରେ ନୁହେଁ, ସେଇଟା ହିଁ ଉପଲବ୍ଧି।
ସିଦ୍ଧାନ୍ତ ବାବୁ, ଆଜ୍ଞା, ସିଦ୍ଧାନ୍ତ ବାବୁ, ମୁଁ ଅନେକ ପ୍ରଶ୍ନ ମୋ ମନରେ ଆସୁଛି, କିନ୍ତୁ ମୁଁ ଟିକେ ଆପଣଙ୍କର ଅଭିନେତା ଜୀବନରୁ ରାଜନୀତି ଜୀବନକୁ ଯିବି।
ଆରେ ବାପରେ!
2009 ମସିହାରେ ସିଦ୍ଧାନ୍ତ ମହାପାତ୍ର ରାଜନୀତିକୁ ଆସନ୍ତି ଆଉ ଅନେକ ଇଣ୍ଟରଭ୍ୟୁ ମୁଁ ଆପଣଙ୍କର ଦେଖୁଥାଏ ଏବଂ ଆପଣ କହୁଥାନ୍ତି ଯେ ଆକ୍ଟିଂ ମୋର ପ୍ରଫେସନ। ମୁଁ ରାଜନୀତିକୁ କେମିତି ଆସିଲି ମୁଁ ଜାଣିନି।
ନାଇଁ, କେମିତି ଆସିଲି ଜାଣିନି ନୁହଁ, ଜାଣିଛି।
ବଡ ବଡ ନେତା ହେବି ବୋଲି ମୁଁ ଜାଣିନଥିଲି କି ମୁଁ ନେତା ହେଇଛି ବୋଲି ବି ଜାଣିନଥିଲି।
ନାଇଁ, ହେଇନି ଏବେ।
ଜଣେ ନେତା ହିସାବରେ ସିଦ୍ଧାନ୍ତ ମହାପାତ୍ର ନିଜକୁ କେମିତି ଦେଖନ୍ତି?
ନାଇଁ, ଜଣେ ସାଧାରଣ ମଣିଷ ଭାବରେ ମୁଁ ଦେଖେ। ନେତା ତ କୋଉଠୁ ଗୋଟେ ବାହାରୁ କିଏ ଆସିନଥାଏ। ଜଣେ ସାଧାରଣ ମଣିଷ ହେଇପାରିଲେ ବା ଭଲ ମଣିଷଟିଏ ଯଦି ହଉଛନ୍ତି, ମତେ ଲାଗେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନ ଦେଇପାରିବେ। ମୁଁ ଯଦି ମୋର ସାମ୍ନା ଲୋକର ଦୁଃଖଟାକୁ ମୁଁ ବୁଝିପାରିଲିନି, ତା କଷ୍ଟକୁ ଯଦି ବୁଝି ନ ପାରିବି, ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯାହା ବି ହୁଅନ୍ତୁ ଜୀବନରେ, ତା ଲାଭ କ'ଣ ଅଛି? ଏ ପ୍ରଶ୍ନ ତ ମୋ ମନ ଭିତରେ। ତେଣୁକରି ଜଣେ ସାଧାରଣ ମଣିଷ ଭାବରେ ଏଇଟା ଗୋଟେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ କୁହାଯାଏ। ନେତା ବୋଲି କହୁଛନ୍ତି ଠିକ ଅଛି, ବଟ୍ ଆପଣଙ୍କୁ ନିର୍ବାଚିତ ପ୍ରତିନିଧି କୁହାଯାଏ। ଆପଣ ସେତିକି ଲୋକଙ୍କର ପ୍ରତିନିଧି ଏଇଟା। ତେଣୁକରି ସେ ପ୍ରତିନିଧି ଭାବରେ ଆପଣ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ପାଇଁ, on behalf of these people, these voters. ତେଣୁକରି ଆପଣ ନେତା, ଆପଣ ରାଜା, ଆପଣ ସବୁ ପ୍ରକାର ଜିନିଷ ଏଇଟା।
ନାଇଁ, ତଥାପି ଗୋଟେ ଲୋକକୁ ଯେତେବେଳେ 3,98,107 ଜଣ ଭୋଟ ଦିଅନ୍ତି 2014ରେ, 2009ରେ 3,19,000ରୁ ଅଧିକ ଲୋକ ଭୋଟ ଦିଅନ୍ତି, ଭୋଟ ସଂଖ୍ୟା ଦେଖିକି ଖୁସି ଲାଗେ କି ନାହିଁ?
2009 ମସିହାରେ ଯେତେବେଳେ ମୁଁ ଫର୍ଷ୍ଟ ୱିନ୍ କରିକି ଆସିଲି, ଆସିଲା ପରେ ମୁଁ ଯାଇଥିଲି ଆମର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଆମ ସେ ଫର୍ଷ୍ଟ ଡେ ମୁଁ ଯେତେବେଳେ ପହଞ୍ଚିଲି ଦେଖା କରିବାକୁ ତାଙ୍କ ସାଙ୍ଗରେ, ସେ ଗୋଟେ ପଦ କଥା କହିଥିଲେ ମୋତେ। ମୁଁ କହିଲି, ସାର୍, ଏଇଟା ହେଲା। ଆଣ୍ଡ ସେ ସାଙ୍ଗେ ସାଙ୍ଗେ କହିଥିଲେ, "You should be prepared for the next election."
ମାନେ ସେବେଠୁ କହିଦେଇଥିଲେ ଆପଣ ଟିକେଟ ପାଉଛନ୍ତି ନେକ୍ସଟ ଇଲେକ୍ସନ ପାଇଁ?
ନାହିଁ। No, you should be prepared for next ଇଲେକ୍ସନର ଅର୍ଥ ଯଦି ଆପଣ ଲୋକଙ୍କ ସହିତ ଅଛନ୍ତି ଫ୍ରମ୍ ଡେ ୱାନ୍, ସୋ ପ୍ରଥମ ଦିନଟା ଯାହା, ଯୋଉ ଦିନ ଇଲେକ୍ସନ ଡିକ୍ଲେୟାର ହବ ବା ଇଲେକ୍ସନର ଭୋଟିଂ ପ୍ରୋସେସ ଚାଲିବ, ସେଦିନ ବି ସେଇ ଲୋକଙ୍କ ସାଙ୍ଗରେ ହିଁ ଆପଣ ଥିବେ।
2014ରେ କିନ୍ତୁ ମୁଖ୍ୟମନ୍ତ୍ରୀ କହିନଥିଲେ କି ଆଗ ଇଲେକ୍ସନ ପାଇଁ ପ୍ରିପେୟାର ହୁଅ ବୋଲି?
କୋଉଟାରେ?
2014।
ଏଇଟା ତ ଥରେ କୁହାଯିବ ଏଇ ଜିନିଷ। ବଟ୍ ଯୋଉଟା 2019ରେ ଯୋଉ ଜିନିଷ ହେଲା, ମୁଁ ସେଟା ବି ଖରାପ କେବେ ଭାବିବିନି, because ଗୋଟେ ବ୍ୟକ୍ତି ବିଶେଷଠୁ ଯଦି ଦଳର ସ୍ୱାର୍ଥ ଉପରେ, ସୋ ଗୋଟେ ବ୍ୟକ୍ତି ବିଶେଷକୁ ଯଦି ସାକ୍ରିଫାଇସ୍ କରାଯାଉଛି ଗୋଟେ ଦଳର ସ୍ୱାର୍ଥ ପାଇଁ, you should be happy for that. ଯେତେବେଳେ ଗୋଟେ ସୈନିକ ଯାଉଛି।
ଦଳ ଆପଣଙ୍କୁ ବ୍ୟବହାର କରେ କି?
ଏଠି ବ୍ୟବହାରର କ'ଣ? ଯଦି ମୁଁ ନ ଚାହିଁବି, ମତେ କିଏ ବ୍ୟବହାର କରିପାରିବ? ଏବେ ସିନେମାରେ ମୁଁ ମନା କରିବି, ନା ଆଜ୍ଞା, ମୁଁ ଆକ୍ଟିଂ କରିବିନି, ମତେ ଜବରଦସ୍ତି କିଏ ନେଇଯାଇପାରିବ?
ଆପଣ ଚାହୁଁଛନ୍ତି?
ନ୍ୟାଚୁରାଲି ମୋ ଦଳ, ଯଦି ଗୋଟେ ଦଳ ପ୍ରତି ମୋର ଆଫିଲିଏସନ ରହିଛି, ନ୍ୟାଚୁରାଲି ମୋର କର୍ତ୍ତବ୍ୟ ହେଉଛି ଯେ ସେ ଦଳ ପାଇଁ ଯାହା ଦରକାର ବା ଯେତେବେଳେ ମୋତେ ଦଳ ରିକ୍ୱାୟାର କରୁଛି, ତା ପାଇଁ ମୁଁ କାମ କରିବି।